ସ୍ୱଚ୍ଛ ଭାରତ ଯୋଜନାରେ ମିଳୁଥିବା ପାଇଖାନା ଟଙ୍କାକୁ ବି ଛାଡ଼ିଲେନି ବିଭାଗୀୟ ଅଧିକାରୀ। ଗରିବ ଲୋକଙ୍କ ପାଇଁ ଆସୁଥିବା ପାଇଖାନା ନିର୍ମାଣ ଟଙ୍କାକୁ ବିଡିଓ ମହାଶୟ ଘୋଟାଲା କରି ନିଜ ପକେଟ ଗରମ କରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲାରେ ସ୍ୱଚ୍ଛ ଭାରତ ଯୋଜନାରେ ହୋଇଥିବା ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା କଂଗ୍ରେସ ପକ୍ଷରୁ ଖୁଲାସା କରାଯାଇଛି। ଜିଲ୍ଲାର ଗୋଟିଏ ବ୍ଲକ ଝରିଗାଁ ବ୍ଲକ, ଯେଉଁଠି ବ୍ୟାପକ ଦୁର୍ନୀତି ହୋଇଥିବା ନେଇ କଂଗ୍ରେସ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ତଥ୍ୟଭିତ୍ତିକ ଆରୋପ ଲଗାଇଛନ୍ତି। ବ୍ଲକରେ 26,355ଟି ପାଇଖାନା ନିର୍ମାଣ କରାଯାଇଥିବା କାଗଜ କଲମରେ ଦର୍ଶାଇ ପ୍ରତ୍ୟେକ ପାଇଖାନାରୁ ବିଡିଓ ମହାଶୟ 2000 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବା ଅଭିଯୋଗ ଆଣିଛନ୍ତି ଶ୍ରୀ ମାଝୀ। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଗୋଟିଏ ବ୍ଲକର ଦୁର୍ନୀତିର ଚିଠା ଖୋଲିବା ପରେ ଆଗାମୀ ଦିନରେ ସେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ତଥ୍ୟ ମଗାଇ ଏହାର ମହାଖୁଲାସା କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଝରିଗାଁ ବ୍ଲକରେ ଅନେକ ସ୍ଥାନରେ ପାଇଖାନା ଘର ଅଛି, ହେଲେ ପ୍ୟାନ୍ ନାହିଁ। ଏମିତିକି ଗୋଟିଏ ଗୋଟିଏ ଗାଁରେ ପାଇଖାନା ନଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ସେଠାରେ ପାଇଖାନା ନିର୍ମାଣ ହୋଇଥିବା ଦର୍ଶାଇ ବିଲ୍ କରି ଟଙ୍କା ଉଠାଯିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି କଂଗ୍ରେସ ପିସିସି କାର୍ଯ୍ୟକାରୀ ସଭାପତି।
ଆମ ପ୍ରିୟ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ଦୀର୍ଘ 2 ମାସ ଧରି ଯେଉଁ ଆରଟିଆଇ ତଥ୍ୟ ଆଜି ଉପସ୍ଥାପନ କରିଛନ୍ତି, ସେଥିରୁ ଅନୁମାନ କରିହେଉଛି ଯେ ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 350ରୁ 400 କୋଟି ଟଙ୍କାର ବାଟମାରଣା ହେଇଛି। ଏ ଶତାବ୍ଦୀରେ ହେଉଛି ସବୁଠାରୁ ମହାଦୁର୍ନୀତି। ଏ ଜିଲ୍ଲାର 100 ଗୋଟି ଅଫିସର କିଭଳି ଭାବରେ ଏ 350 କୋଟି ଟଙ୍କାର ବାଟମାରଣା କରିଛନ୍ତି, ସେଥିରୁ ଗୋଟିଏ ଉଦାହରଣ ନିଆଯାଇଛି ଝରିଗାଁ ବ୍ଲକରେ। ଝରିଗାଁ ବ୍ଲକରେ ବିଡ଼ିଓ ମହାଶୟ ପ୍ରତ୍ୟେକ ଲାଟ୍ରିନ୍ ପିଛା 2000 ଟଙ୍କା ହିସାବରେ କିଭଳି ଭାବରେ ଆଜି କୋଟି କୋଟି ଟଙ୍କା ମାନେ ହରିଲୁଟ କରିଛନ୍ତି ଦିନ ଦ୍ୱିପହରରେ, ଆଜି ତାର ସ୍ୱଚ୍ଛ ପ୍ରମାଣ ହେଇଛି। ଆସନ୍ତାକାଲି ଜିଲ୍ଲା କଂଗ୍ରେସ ସମସ୍ତଙ୍କୁ ନେଇ ଦରକାର ପଡ଼ିଲେ ହଜାର ହଜାର ଲୋକଙ୍କର ଯେଉଁମାନଙ୍କର ଲାଟ୍ରିନ୍ ନାହିଁ ସମସ୍ତ ଏତଲା ଦେବେ ଏବଂ ଏକ ମାନେ ଅଧ୍ୟାୟ ସୃଷ୍ଟି କରିବ, ଇତିହାସ ସୃଷ୍ଟି କରିବ ଯେ ପ୍ରଦୀପ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଏ କୋଟି କୋଟି ଟଙ୍କାର ବାଟମାରଣାର ପର୍ଦ୍ଦାଫାଶ ହେଇ ସରକାରଙ୍କର ଆଖି ଖୋଲିଛି।
ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 150 କୋଟି ଏବଂ ଝରିଗାଁ ବ୍ଲକରେ ପ୍ରାୟ 21 କୋଟି ଟଙ୍କାର ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ର ଦୁର୍ନୀତି ହେଇଛି।
ଟିକେ ସାଇଲେନ୍ସ।
ଟଙ୍କା ସିଧାସଳଖ ଆତ୍ମସାତ କରିଛନ୍ତି ଏବଂ ବିଶେଷ କରି ଝରିଗାଁ ବ୍ଲକର ବିଡ଼ିଓ ବାହାଦୁର ସିଂ ଧରୁଆ 5,27,10,000 ଟଙ୍କା ନେଇକି ସମସ୍ତ ନଥିପତ୍ରରେ ବା ଚେକ୍ ପେମେଣ୍ଟ କରାଇଛନ୍ତି। ଝରିଗାଁ ବ୍ଲକର 28,046ଟି ଟଏଲେଟ୍ ମଧ୍ୟରୁ ପାଖାପାଖି 70 ଭାଗ ଟଏଲେଟ୍ ନାହିଁ, ପାଖାପାଖି 15,000 ଟଏଲେଟ୍ ପରିବାର ପାଖରେ ନାହିଁ। ସିଧାସଳଖ ସେ ଟଏଲେଟ୍ ଚୋରି ହେଇଯାଇଛି। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ଟଙ୍କାକୁ ଲୁଟ୍ କରାଯାଇଛି। ସମସ୍ତ ତଥ୍ୟ ଆମେ ଦେଇଛୁ ଏବଂ ଆସନ୍ତାକାଲି ସମସ୍ତ ହିତାଧିକାରୀ, 15,000 ହିତାଧିକାରୀ ଝରିଗାଁ ବ୍ଲକର ଗୋଟିଏ ପରେ ଗୋଟିଏ ଏଫଆଇଆର୍ ଦାଖଲ କରିବେ ଥାନାରେ ଏବଂ ପରବର୍ତ୍ତୀ ସମୟରେ ସମସ୍ତ ପ୍ରମାଣପତ୍ର ସହିତ ଆମେ କୋର୍ଟର ଦ୍ୱାରସ୍ଥ ହେବୁ, ଯଦି ଓଡ଼ିଶା ସରକାର ଆମକୁ ଏବଂ ଜିଲ୍ଲା ଓଡ଼ିଶା ସରକାର ଆମକୁ ନ୍ୟାୟ ନ ଦିଅନ୍ତି।
ସୂଚନା ଅନୁସାରେ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ 5,27,10,000 ଟଙ୍କା ଲାଞ୍ଚ ନେଇ ବିଲ୍ ପାସ୍ କରିଥିବା ପ୍ରଦୀପ ମାଝୀ ସିଧାସଳଖ ଅଭିଯୋଗ କରିଛନ୍ତି। ଏନେଇ ଆଗାମୀ ଦିନରେ ପାଇଖାନାରୁ ବଞ୍ଚିତ ହୋଇଥିବା ଶହ ଶହ ଲୋକ ଝରିଗାଁ ଥାନାରେ ଏତଲା ଦେବେ ବୋଲି କହିଛନ୍ତି ଶ୍ରୀ ମାଝୀ। ଯଦି ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଏହି ମହାଘୋଟାଲାର ଖୁଲାସା ନ ହୁଏ ଏବଂ ବିଡିଓ ମହାଶୟଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଏନେଇ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁରରୁ ଦିବାକର ପାଇକ ରିପୋର୍ଟ, freetospeak.in।
Survey କଲେ।